ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ରାୟଗଡ଼ାରେ 72ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ଜିଲ୍ଲାସ୍ତରୀୟ 72ତମ ସାଧାରଣତନ୍ତ୍ର ଦିବସ ସ୍ଥାନୀୟ ଜିସିଡି ହାଇସ୍କୁଲ ପଡ଼ିଆଠାରେ କୋଭିଡ ନିୟମ ପାଳନ ପୂର୍ବକ ନିରାଡମ୍ବର ଭାବେ ପାଳନ କରାଯାଇଛି। ଡକ୍ଟର ଅରୁଣ କୁମାର ସାହୁ, ମାନ୍ୟବର ମନ୍ତ୍ରୀ, କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ଓ ଉଚ୍ଚ ଶିକ୍ଷା, ଓଡ଼ିଶା ସରକାରଙ୍କ ମନ୍ତ୍ରୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସକାଳ 8 ଘଟିକା 30 ମିନିଟ୍ ସମୟରେ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ ଏବଂ ଆୟୋଜିତ ଏହି ସମାରୋହରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ତଥା କଲ୍ୟାଣକାରୀ ଯୋଜନା ଉପରେ ଆଲୋକପାତ କରିଥିଲେ। କୋଭିଡ କଟକଣା ରହିଥିବାରୁ ଜନଗହଳି ତଥା ଜନସାଧାରଣଙ୍କ ଭିଡ଼ ଦେଖିବାକୁ ମିଳିନଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ ସଭା କାର୍ଯ୍ୟକୁ ପରିଚାଳନା କରିଥିବା ବେଳେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା ଆଇପିଏସ୍ ମଞ୍ଚରେ ଉପସ୍ଥିତ ରହିଥିଲେ। ଆୟୋଜିତ ଏହି ସମାରୋହରେ ଶ୍ରୀ ମକରନ୍ଦ ମୁଦୁଲି, ରାୟଗଡ଼ା ବିଧାୟକ, ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲ, ଅତିରିକ୍ତ ଜିଲ୍ଲାପାଳ ରାୟଗଡ଼ା ନରେନ୍ଦ୍ର ପ୍ରଧାନ, ଉପଜିଲ୍ଲାପାଳ ରାୟଗଡ଼ା ଓ ବିଭିନ୍ନ ବିଭାଗୀୟ ପଦାଧିକାରୀ ବୃନ୍ଦ ଯୋଗ ଦେଇଥିଲେ। ଏହି ଅବସରରେ କୋଭିଡ ଯୋଦ୍ଧାମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉପଢୌକନ, ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ସେମାନଙ୍କ ମଧ୍ୟରେ ରାୟଗଡ଼ା ମୁଖ୍ୟ ଡାକ୍ତରଖାନାର ଡାକ୍ତର ବିକେ ଦେବ, ଜ୍ୟୋତିରାଣୀ ବର୍ଦ୍ଧନ, ନର୍ସ ପ୍ରଭାକର ବାରଗଚିଆ, ଆଟେଣ୍ଡାଣ୍ଟ ମିଳି ଚାମ୍ପାଙ୍ଗି, ସାନିଟାରୀ ୱାର୍କର ଭକ୍ତଚରଣ, ସିକ୍ୟୁରିଟି ଗାର୍ଡ, ରାୟଗଡ଼ା ମ୍ୟୁନିସିପାଲିଟି ରାୟଗଡ଼ା ଜେ କୁମାର, ରାମବାବୁ ବିଡ଼ିକା, ନରେଶ ବିଡ଼ିକା, ଜେ ପଦ୍ମଜା, ଦମୟନ୍ତୀ ବାଗ, ପୋଲିସ ବିଭାଗରୁ ନିହାର ରଞ୍ଜନ ପ୍ରଧାନ, ଇନ୍ସପେକ୍ଟର ଶିବଶଙ୍କର ସାହୁ, ସବ୍ ଇନ୍ସପେକ୍ଟର ଏସ୍ ଏନ୍ ରାଓ, ହାବିଲଦାର ମଳୟ କୁମାର ମାଝୀ, କନେଷ୍ଟବଳ ଏବଂ
ମଳୟ କୁମାର ମାଝୀ,
କେଜି ଶ୍ରୀନୁ ପ୍ରମୁଖଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ରାୟଗଡ଼ାରୁ ବିବେକ କୁମାର ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ମଳୟ କୁମାର ମାଝୀ, କନେଷ୍ଟବଳ, ରିଜର୍ଭ।
ସାଧାରଣତନ୍ତ୍ର ଦିବସ ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ରାୟଗଡ଼ ଜିଲ୍ଲା ମାଟି ଉପରେ ଜିଲ୍ଲାପାଳ ମହୋଦୟ, ଆରକ୍ଷୀ ଅଧୀକ୍ଷକ ମହୋଦୟ, ଅତିଥିମାନଙ୍କ ଭିତରେ ଅଛନ୍ତି ଆମର ସ୍ଥାନୀୟ ବିଧାୟକ ମହୋଦୟ ଏବଂ ନିମନ୍ତ୍ରିତ ସମସ୍ତ ସଦସ୍ୟ ସଦସ୍ୟା ବନ୍ଧୁମାନେ, ପ୍ୟାରେଡରେ ଅଂଶଗ୍ରହଣ କରିଥିବା ପଦାତିକ ବାହିନୀ।